ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ସାରା ପୃଥିବୀର ସମସ୍ତ ଧର୍ମର ଲୋକ ଏହି ମନ୍ତ୍ରକୁ ଜପ କରିଥାନ୍ତି। ଏ ମନ୍ତ୍ରର ବିକଳ୍ପ ନାହିଁ। ତିବେତିଆନ ବୁଦ୍ଧିଷ୍ଟ ଗ୍ରନ୍ଥରେ ଉଲ୍ଲେଖ କରାଯାଇଥିବା ଏ ମନ୍ତ୍ର ଜୀବନରେ ସବୁକିଛି ପାଇବାରେ ସକ୍ଷମ କରାଇଥାଏ। ଏ ମନ୍ତ୍ରକୁ ବୁଦ୍ଧିଷ୍ଟ ମନ୍ତ୍ର କୁହାଯାଇଥାଏ। ମନ୍ତ୍ରଟିକୁ ଜାଣିବା ଏବଂ ତାର ଜପବିଧି ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଚାରୋଟି ଶବ୍ଦର ମନ୍ତ୍ର। ଶୋଇବା ପୂର୍ବରୁ ମାତ୍ର 5ରୁ 10 ମିନିଟ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ମନରେ ଥିବା ସମସ୍ତ ମନସ୍କାମନା ପୂରଣ କରିଥାଏ, ସମସ୍ତ ନକାରାତ୍ମକ ଚିନ୍ତା ମନରୁ ବାହାର କରିଦିଏ। ରାତିରେ ଭଲ ନିଦ୍ରା ହୁଏ। ଅତି ଦୁଃସାଧ୍ୟ ରୋଗରୁ ଧୀରେ ଧୀରେ ଆରୋଗ୍ୟ ଲାଭ କରେ। ଏହି ମନ୍ତ୍ରକୁ 7 ଦିନ ଶୋଇବା ପୂର୍ବରୁ ଜପ କରି ଏହାର ପ୍ରଭାବ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଯେକୌଣସି ଦିନଠାରୁ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାର ଜପ ଆପଣଙ୍କୁ ଅସମ୍ଭବ ଫଳ ପ୍ରଦାନ କରିବ। ସମସ୍ତ ମନସ୍କାମନା ପୂରଣ କରିବା ସହିତ ସୁଖ ଶାନ୍ତି ପ୍ରଦାନ କରିଥାଏ, ମାନସିକ ଅଶାନ୍ତି ଦୂର କରିଥାଏ। ଯେତେ ଅସାଧ୍ୟ ବେମାରୀ ହେଉଥିଲେ ମଧ୍ୟ ତାହା ଧୀରେ ଧୀରେ ଆରୋଗ୍ୟ ଲାଭ କରିଥାଏ ଏବଂ ରାତିରେ ସୁଖ ନିଦ୍ରା ମଧ୍ୟ ହୋଇଥାଏ। ଦୃଢ଼ ବିଶ୍ୱାସର ସହ ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ 5ରୁ 10 ମିନିଟ୍ ଏହି ମନ୍ତ୍ରକୁ ଜପ ନିଶ୍ଚୟ କରନ୍ତୁ ଏବଂ ଏହାର ଅସମ୍ଭବ ପ୍ରଭାବ ନିଜେ ହିଁ ଅନୁଭବ କରି ନିଜେ ହିଁ ଉପଲବ୍ଧ କରନ୍ତୁ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓಂ ମଣିପଦ୍ମେ ହಂ, ଓಂ ମଣିପଦ୍ମେ ହଂ, ଓಂ ମଣିପଦ୍ମେ ହಂ, ଓಂ ମଣିପଦ୍ମେ ହಂ, ଓಂ ମଣିପଦ୍ମେ ହಂ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।